କିଙ୍ଗସ୍ ଅଫ୍ ଗୁଡ୍ ଟାଇମ୍ସ ନାଁରେ ଦିନେ ପରିଚିତ ଥିବା ବିଜୟ ମାଲ୍ୟା ଏବେ ପୁଣି ଥରେ ଚର୍ଚ୍ଚାରେ। ଏଥର କିନ୍ତୁ କୌଣସି ବିଜନେସ୍ ଡିଲ୍ କିମ୍ବା କୋର୍ଟରୁମ୍ ଡ୍ରାମା ପାଇଁ ନୁହେଁ, ତାଙ୍କର ଭାଇରାଲ ପଡକାଷ୍ଟ ପାଇଁ। କଣ୍ଟେଣ୍ଟ କ୍ରିଏଟର ରାଜ ସମାନିଙ୍କ ସହ 4 ଘଣ୍ଟାର ପଡକାଷ୍ଟରେ ବିଜୟ ମାଲ୍ୟା ତାଙ୍କ ଜୀବନର ଅନେକ ବିନ୍ଦୁ ଉପରେ ମତ ରଖିଛନ୍ତି। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟା କିଙ୍ଗଫିସର ଏୟାରଲାଇନ୍ସ ସଙ୍କଟର ପୁରା କାହାଣୀ ବି ବଖାଣିଛନ୍ତି। ଭାରତରେ ଚାଲିଥିବା ଆଇନଗତ ଲଢ଼େଇ ଓ ତାଙ୍କୁ ଚୋର କୁହାଯିବା ଉପରେ ମଧ୍ୟ ସେ ଜବାବ ରଖିଛନ୍ତି। ଭାରତରେ ତାଙ୍କୁ ଚୋର କୁହାଯାଉଥିବା ପ୍ରଶ୍ନର ଜବାବରେ ମାଲ୍ୟା କହିଥିଲେ ଯେ ମୁଁ ଚୋର ନୁହଁ, ମୁଁ ଚୋରି କରିନାହିଁ। ରାଜ ସମାନିଙ୍କ ପଡକାଷ୍ଟରେ ବିଜୟ ମାଲ୍ୟା କହିଥିଲେ, ତୁମେ ମୋତେ ପଳାତକ କହିପାରିବ, କାରଣ ମୁଁ ମାର୍ଚ୍ଚ 2016 ପରଠାରୁ ଭାରତ ଯାଇନାହିଁ। କିନ୍ତୁ ମୁଁ ପଳାୟନ କରିନଥିଲି। ମୁଁ ଏକ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ପାଇଁ ଭାରତ ବାହାରକୁ ଯାଇଥିଲି। ମୁଁ ସେହି ସମୟରେ ଠିକ୍ ମନେ କରୁଥିବା କାରଣ ପାଇଁ ଫେରିନଥିଲି। ଏପରି ପରିସ୍ଥିତିରେ ଯଦି ତୁମେ ମୋତେ ପଳାତକ କହିବାକୁ ଚାହୁଁଛ, ତେବେ କହିପାରିବ, କିନ୍ତୁ ମୁଁ ଚୋର ନୁହଁ। ମୋତେ ଚୋର କହିପାରିବ ନାହିଁ, କାହିଁକି ନା ମୋତେ ଚୋର କହିବାର ଅର୍ଥ କ'ଣ? ଚୋରି କେଉଁଠାରେ ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ବ୍ରିଟେନରେ ରହି ଆଇନଗତ ମାମଲା ବୃଦ୍ଧି ପାଇବା ପ୍ରଶ୍ନରେ ମାଲ୍ୟା କହିଛନ୍ତି, ଯଦି ମୋତେ ଭାରତରେ ନିରପେକ୍ଷ ବିଚାର ଓ ସମ୍ମାନଜନକ ଜୀବନର ପ୍ରତିଶ୍ରୁତି ମିଳେ, ତେବେ ଏହା ଠିକ୍ ହୋଇପାରେ, କିନ୍ତୁ ମୁଁ ଜାଣେ ଯେ ଏହା କେବେ ହେବ ନାହିଁ। କିଙ୍ଗଫିସର ଏୟାରଲାଇନ୍ସ ସଙ୍କଟ ଉପରେ ବିଜୟ ମାଲ୍ୟା କହିଥିଲେ, 2008 ମସିହାରେ ବିଶ୍ୱ ଆର୍ଥିକ ସଙ୍କଟ ଯୋଗୁଁ ଘଟିଥିଲା। ଆପଣ କେବେ ଲେହମାନ ବ୍ରଦର୍ସଙ୍କ ବିଷୟରେ ଶୁଣିଛନ୍ତି କି? ଆପଣ କେବେ ବିଶ୍ୱ ଆର୍ଥିକ ସଙ୍କଟ ବିଷୟରେ ଶୁଣିଛନ୍ତି କି? କ'ଣ ତାର ପ୍ରଭାବ ଭାରତରେ ପଡ଼ିନଥିଲା କି? ନିଶ୍ଚିତ ଭାବେ ଏହାର ପ୍ରଭାବ ପଡ଼ିଥିଲା। ସବୁ କ୍ଷେତ୍ର ଏହାଦ୍ୱାରା ପ୍ରଭାବିତ ହୋଇଥିଲା। ଟଙ୍କା ଅଟକି ରହିଲା, ଭାରତୀୟ ଟଙ୍କାର ମୂଲ୍ୟ ମଧ୍ୟ ପ୍ରଭାବିତ ହୋଇଥିଲା। ମାଲ୍ୟା କହିଥିଲେ, କିଙ୍ଗଫିସର ସଙ୍କଟ ସମ୍ପର୍କରେ ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରଣବ ମୁଖାର୍ଜୀଙ୍କୁ ଭେଟିଥିଲି। କିଙ୍ଗଫିସର ଏୟାରଲାଇନ୍ସର ଆକାର କମାଇବା, ବିମାନ ସଂଖ୍ୟା ହ୍ରାସ କରିବା ଏବଂ କର୍ମଚାରୀଙ୍କୁ ଛଟେଇ କରିବା ଆବଶ୍ୟକ ବୋଲି ମୁଁ ତାଙ୍କୁ କହିଥିଲି। ଏପରି ଆର୍ଥିକ ପରିସ୍ଥିତିରେ ପରିଚାଳନା ଜାରି ରଖିବାକୁ ମୁଁ ସମର୍ଥ ବୋଲି ଜଣାଇଥିଲି। କିନ୍ତୁ ଏପରି ନ କରିବା ପାଇଁ ତାଙ୍କୁ କୁହାଯାଇଥିଲା ଓ ବ୍ୟାଙ୍କଗୁଡ଼ିକରୁ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, ଯାହାଫଳରେ କି ପରବର୍ତ୍ତୀ ସମୟରେ କିଙ୍ଗଫିସରର ସଙ୍କଟ ଆସିଲା ଏବଂ ଏୟାରଲାଇନ୍ସ ଦୁନିଆରୁ କିଙ୍ଗଫିସର ମଧ୍ୟ ହଟିଗଲା। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।